ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯିବା ସାକ୍ଷୀଗୋପାଳ, ମାନେ ରାଧା ପାଦ ଦର୍ଶନ କହିଲେ ଚଳେ। ଆଜି ପ୍ରବଳରୁ ପ୍ରବଳ ବେଗରେ ଭିଡ଼। ଆଜି ଯିବା, ଆମେ ଯାଉଛୁ। ଆଜି ଘରୁ ବାହାରିଲୁ ବର୍ତ୍ତମାନ ମୁଁ, ମୋ ବୋଉ, ମୋ ପୁଅ, ଆମେ ବର୍ତ୍ତମାନ ବାଇକ୍ରେ ଆଜି ବର୍ତ୍ତମାନ ଯିବୁ। ତଥାପି ଦେଖିବା, ରାଧାଙ୍କ ପାଦ ଦର୍ଶନ ଆଜି ଟିକେ କରିବା। ପବିତ୍ର ଅଁଳା ନବମୀରେ ଆଜି ପାଦ ଦର୍ଶନ ହେବ। ଟିକେ।
ଆମ ଘର ହେଉଛି ମଙ୍ଗଳାହାଟ ଛକ। ଆଉ 1 ନମ୍ବର ୱାର୍ଡ।
ହଁ ହଁ ପ୍ରତିବର୍ଷ ଆଉଛ ନା ଏଇଥର ଫାଷ୍ଟ
ଆସିଛୁ ଠାକୁର ଦର୍ଶନ ପାଇଁ। ଆଉ ନାଇଁ, ଆସୁଥିଲୁ ଯେ ଗୋଡ଼ ହାତ ପୁଅ ତ ଅଚଳ। ଆଉ ପ୍ରତିବର୍ଷ କ'ଣ ଆସିପାରୁଛୁ ଏ ଗହଳିରେ? ଏ ବର୍ଷ ଭିଡ଼ିକିରି ଆଣିଲେ ଠାକୁରେ, ଆଉ କ'ଣ କରିବା?
ହଁ, ହଉ, ଠାକୁରଙ୍କ ବରାଦ ଅଛି ମାନେ ନିଶ୍ଚିତ ଭାବରେ ପହଞ୍ଚିବ ନା ନାଇଁ?
ପହଞ୍ଚିବା ଆଉ।
କିଏ କିଏ ଆଇଛ ସବୁ?
ଆଉ ଆମ ସ୍ୱାମୀ ଆସିଛନ୍ତି, ମୁଁ, ପୁଅ, ବୋହୂ, ଝିଅ, ନାତି ନାତୁଣୀ ସମସ୍ତେ ଆସିଛୁ ଆଉ ଦର୍ଶନ କରିବାକୁ।
ପ୍ରବଳରୁ ପ୍ରବଳ ବେଗରେ ଗହଳି, ତଥାପି ଠାକୁରଙ୍କ ପାଖକୁ ପାଖାପାଖି ଟିକେ ଯିବା ଟିକେ।
ବର୍ଷ ତ ଆଉଛି ଆଉ ଠାକୁରଙ୍କ ବରାରେ।
ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁ କଲେଜ ଛକ ବାଟେ ପହଞ୍ଚିଲୁ। କଲେଜ ଛକ ବାଟେ ପହଞ୍ଚିଲା ଭିତରେ ଆଗକୁ ଆମର ରାସ୍ତା ବନ୍ଦ ଅଛି, ଛାଡ଼ୁନାହାନ୍ତି। ତଥାପି ଆମେ ବାଇକ୍ ଆମର ଷ୍ଟାଣ୍ଡ ରଖି ସେଠୁ ଆମର ପ୍ରଶାସନ ବ୍ୟାଟେରୀ ଅଟୋ ବ୍ୟବସ୍ଥା କରିଛନ୍ତି। ତଥାପି ଆମେ ବ୍ୟାଟେରୀ ଅଟୋରେ ବର୍ତ୍ତମାନ ବସୁଛୁ ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ବାଇକ୍ର ଟିକେଟ୍ ମିଳିଗଲା। ବର୍ତ୍ତମାନ ଟିକେଟ୍ ଆମକୁ 30 ଟଙ୍କା ନେଲେ। ଆମେ ବ୍ୟାଟେରୀ ଅଟୋରେ ବସିଯାଇଛୁ।
ମଉସା, ବସୁନା, ବସ, କାହିଁ ଡେରି କରୁଛ? ବସ, ବସ, ପଳେଇବା, ଜଲ୍ଦି ପଳେଇବା।
ବର୍ତ୍ତମାନ ଆମେ ଯିବୁ ଏଇନା ଷ୍ଟାର୍ଟ।
ଆଜି ବର୍ତ୍ତମାନ ରାଧାଙ୍କ ପାଦ ଦର୍ଶନରେ ବର୍ତ୍ତମାନ ଆମର ଯାଉ ସାକ୍ଷୀଗୋପାଳ। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲାଣୁ। ଆଉ ସେଠି ତ ବାଇକ୍ ଭିତରକୁ ଆଲାଉ କରୁନାହାନ୍ତି, ତଥାପି ବ୍ୟାଟେରୀ ଅଟୋ ମାନେ ସିଷ୍ଟମ୍ କରିଛନ୍ତି, ସବୁ ଯାହା ବ୍ୟବସ୍ଥା କରିଛନ୍ତି, ବଢ଼ିଆ ଲାଗୁଛି ସବୁ। ବାଇକ୍ ଅଟୋରେ ବର୍ତ୍ତମାନ ଆମର ବ୍ୟାଟେରୀ ସିଷ୍ଟମ୍ ଅଟୋରେ ବର୍ତ୍ତମାନ ଯାଉଛି, ବଢ଼ିଆ ଯାଉ ଠାକୁରଙ୍କ ପାଖକୁ ପୁରା। ଏଇଠୁ ମ୍ୟାକ୍ସିମମ୍ କେତେ 10 ମିନିଟ୍ ରାସ୍ତା, ତଥାପି ପାଖାପାଖି ଡିଷ୍ଟାନ୍ସ ହେଇଗଲାଣୁ। ଯିବା ବର୍ତ୍ତମାନ। ଅଟୋରେ ବର୍ତ୍ତମାନ ସମସ୍ତେ ହେଇଛି ବସୁ। ତମର ମାଉସୀ ସବୁ କୋଉଠା? ତମର କୋଉଠା?
ଆମ ଘର ପୁରୀ।
ପୁରୀ କୋଉଠା?
ମଙ୍ଗଳାହାଟ ଛକ।
ମଙ୍ଗଳାହାଟ ଛକ ନା? ଆମର ଡେଲାଙ୍ଗ। ଯାହା ହଉ, ପ୍ରଶାସନ ସବୁ ସୁବିଧା କରାହେଇଛି। ବାଇକ୍ ଆମେ ଷ୍ଟାଣ୍ଡ ରଖିକି ଆମର ସବୁ
ମୋବାଇଲ ଖାନୁ ନା।
ଆମର ମାନେ ବାଇକ୍ ଫାଇକ୍ ରଖିକି ତଥାପି ବ୍ୟବସ୍ଥା କରାଯାଇଛି ବ୍ୟାଟେରୀ ଅଟୋରେ। ଆମେ ଯିବୁ, ପୁଣି ରିଟର୍ନ କରିବୁ ଏଥିରେ।
ପିଲାମାନେ ଦେଖିବେ।
ଆଉ ଯାହା ଭଲ ସୁବିଧା କରାଗଲା, ଠାକୁରଙ୍କୁ ଦର୍ଶନ କରିକି ଆସି ବର୍ତ୍ତମାନ ଆସିବା। ଆମର ଆଜି ସାକ୍ଷୀଗୋପାଳର ଅଁଳା ନବମୀ ଥିଲା, ଆଜି ରାଧାଙ୍କ ପାଦ ଦର୍ଶନ।
ଭାରତବର୍ଷର ଯେତେ ସ୍ଥାନ, ଯେତେ ତୀର୍ଥ, ଯେତେ ମନ୍ଦିର।
ରାଧାଙ୍କ ପାଦ ଦର୍ଶନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦେଖିଲେ କେତେ ଭିଡ଼, କେତେ ଆନନ୍ଦମୟ। ମାନେ ଯୁଆଡ଼େ ଦେଖିଲେ ଜନଗହଳିପୂର୍ଣ୍ଣ, ଦୋକାନ ବଜାରଠୁ ଲୋକମାନଙ୍କ ଭିଡ଼, ଲାଇନ୍ ଲାଗିଛନ୍ତି। ତଥାପି ଏଠି ଭାଇନା ବି ଟିକେ ସିନ୍ଦୁର ମାରି ଦେଉଛନ୍ତି ମୁଣ୍ଡରେ। ଆସନ୍ତୁ ଦେଖିବା, ମାନେ ସୁନ୍ଦର ଲାଗୁଛି ବଢ଼ିଆ ଭାବରେ, ମାନେ ପୁରା ତ୍ରିଶୂଳ ଟାଇପ୍ର ଆଉ ଯାଇକି ରହୁଛି। ବୋଉ, ମୁଁ ଆଉ ପୁଅ ଯାଇଛୁ, ଆମେ ଆସିଛୁ। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ପଛପଟେ ଗୋଟେ ମୂର୍ତ୍ତି ତାଙ୍କର ତିଆରି ହେଇଛି। ବହିରା ବିରାଜ ମାନେ ବଢ଼ିଆ, ବହୁତ ସୁନ୍ଦର, ବିୟୁଟିଫୁଲ୍, ଅତି ସୁନ୍ଦର। ଏ ଥିଲା ରାଧାଙ୍କ ପାଦ ଦର୍ଶନ, ମାନେ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ମାନେ କହିଲେ ମାନେ ଆମର ଗୋପାଳଜୀଙ୍କି ବୁଝାଏ। ରାଧାଙ୍କ ପାଦ ଦର୍ଶନ ମାନେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏ କାର୍ତ୍ତିକ ମାସରେ ମାନେ ଭକ୍ତ ହବିଷାଣୀଠୁ ଧରି ସମସ୍ତେ ପ୍ରକାର ଲକ୍ଷ ଲକ୍ଷ ଲୋକ କି ଲୋକ ଦେଖିଲେ ଲାଇନ୍ ଲାଗିଛନ୍ତି। ମାନେ ହାଫ୍ କିଲୋମିଟର, 1 କିଲୋମିଟର ଦୂରରୁ ଲୋକମାନଙ୍କର ପ୍ରବଳ ବେଗରେ ଭିଡ଼, ଯାହାକି ବୋଧହୁଏ ଦର୍ଶନ କଲାବେଳକୁ ବୋଧେ ଭକ୍ତମାନଙ୍କ ପାଇଁ ମାନେ ପାଣିର ବ୍ୟବସ୍ଥା କରାହେଇଛି, ଇଆଡ଼େ ଲସିର ବ୍ୟବସ୍ଥା କରାହେଇଛି, ଆଉ ଜଳଖିଆ ଖାଇବାର ବ୍ୟବସ୍ଥା କରାହେଇଛି, ଭାତ ଡାଲମା ବି ବ୍ୟବସ୍ଥା କରାହେଇଛି। ଆପଣ ଯୁଆଡ଼େ ଦେଖିବେ ମାନେ ଜନଗହଳି। ପୁଅ କହିଲା, ମୁଁ ଗୋଟେ ରିମୋଟ୍ ଦିଆ ବାପା କାର୍ କିଣିବି। ତଥାପି ଭାରି ଜିଦି କଲା, କାନ୍ଦିଲା। ତାକୁ ଗୋଟେ ରିମୋଟ୍ ଦିଆ କାର୍ କିଣେଇକି ମୁଁ ଧରେଇଦେଲି। ତାପରେ ବୋଉ ଗଲା, ସେଇଠୁ ଭୋଗ ନେଇକି ଆସିଲା। ଦେଖୁନାହାନ୍ତି, ବୋଉ ଭୋଗ ଖାଇ ଚାଲିଛି।
ପ୍ରସାଦ ବର୍ତ୍ତମାନ ପ୍ରବଳ ବେଗରେ ପ୍ରସାଦ ମାନେ ବଣ୍ଟା ହେଉଛି। ପ୍ରବଳ ବେଗରେ ଲୋକ ମାନେ ପ୍ରସାଦ ବଣ୍ଟନ। ଦେଖିଲେ କେତେ ଲୋକ, କେତେ ଭକ୍ତ। ଆଉ ଭୋଗ ଯେତିକି ମାନେ ଟଙ୍କ ତୋରାଣି ବି ସେପଟେ ମିଳୁଛି। ଆଉ ସେପଟେ ଲାଇନରେ ଲୋକ ବି ଅଲରେଡ଼ି ଅଛନ୍ତି, ମାନେ ପ୍ରବଳ ପ୍ରବଳ ବେଗରେ ଲୋକ, ଚିନ୍ତା କରୁନାହାନ୍ତି। ମାନେ ଠାକୁରଙ୍କ ପାଖକୁ ମାନେ ଆସିଛୁ, ଆସିବା ପାଇଁ ଦେଖୁନାହାନ୍ତି କେତେ ଲାଇନ୍ ଲାଗିଛି। ପୁରା ହାଫ୍ କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଲାଇନ୍ ଲାଗିଛି। ଏତେ ବାଟ ଯିବା, ତଥାପି ଦର୍ଶନ କରିବାକୁ ଯିବୁ।
ଆମର ଡାଳିମ୍ବ ନେଇ ଆସୁନ।
ଏ ଜାଗାରେ ଡାଲମା ମହାପ୍ରସାଦ କିନ୍ତୁ ସରପୁରୀ ଫେମସ୍। ଆପଣ ଯୁଆଡ଼େ ଯିବେ ଦେଖିବେ କିନ୍ତୁ ସରପୁରୀ ସମର୍ପଣ କରିବାକୁ ଚାହିଁବେ ସାକ୍ଷୀଗୋପାଳ ସାକ୍ଷୀଗୋପାଳ ସରପୁରୀ ଯାଏ ସମର୍ପଣ ଡାଲମା ମହାପ୍ରସାଦ, ଡାଲମା ମହାପ୍ରସାଦ ଯାଏ।
ଏଠି ତ ଭଲ ଲାଗୁଛି। ଆଁ ଦେଖେଇ ଦଉନି, ଆଇସ୍କ୍ରିମ୍। ଡଲଫିନ୍। ଆଉ ଦେଖି ଡଲଫିନ୍। ସାକ୍ଷୀଗୋପାଳ ଯାଇଥିଲୁ ଅଁଳା ନବମୀ ପାଦ ଦର୍ଶନ, ମାନେ ରାଧାଙ୍କ ପାଦ ଦର୍ଶନ ନା ନାଇଁ। ପ୍ରବଳ ଲକ୍ଷ ଲକ୍ଷ ଭକ୍ତମାନଙ୍କର ମାନେ ଭିଡ଼। ଆଉ ଏମିତି ମାନେ ଲୋକ ଜାମ୍ ହେଲେ, ତେଣୁକରି ଆମେ ବି ଯାହା ଗଲୁ ଲାଇନ୍ ବି ଛିଡ଼ା ହେଇପାରିଲୁ। ଲୋକ ଇଏ କାନ୍ଦିଲା, ଏଇ ଖେଳନାଟା ନେଇକି ଆସିଲୁ।